ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ଗୋଲାପ, ଟେଡି, ଚକୋଲେଟ୍ କେତେ କ'ଣ ମିଳେ। ହେଲେ କିଛି ବର୍ଷ ପରେ ସେସବୁ ପୁରୁଣା ଲାଗେ ଆଉ ଇଚ୍ଛା ବି ହୁଏନି କରିବା ପାଇଁ। ସେଥିପାଇଁ କିଛି ମିଳିନଥିଲା ଭାଲେଣ୍ଟାଇନ୍ ଡେରେ। କାଳେ ସକାଳୁ ଗାଳି ପଡ଼ିବ, ସକାଳୁ ସକାଳୁ ଆଣି ଧରେଇଦେଲେ ଦୁଇଟା ଗୋଲାପ। ଆଉ ଏଠି ଶିବରାତ୍ରି ଦିନ ସକାଳଟା ମୁଁ ଦେଖାଉଛି। ଯାଇଥିଲି ମୁଁ ମନ୍ଦିର। ମନ୍ଦିର ଗଲାବେଳକୁ ପ୍ରଭୁଙ୍କର ଜଳାଭିଷେକ ହେଉଥିଲା ଆଉ ସେଠି ମୁଁ ଭଲସେ ପୂଜା କଲି ଆଉ ତାପରେ ଦୀପ ଫିପ ଜାଳିଥିଲି। ତାପରେ ମୁଁ ନେଇକି ଯାଇନଥିଲି ମୋ ପୁଅକୁ ଆଉ ମୋ ସ୍ୱାମୀକୁ, ସେମାନେ ପଛରେ ଆସୁଥିଲେ। ମୁଁ କହିଲି, ତମର ଲେଟ୍ ହେଉଛି, ମୁଁ ଆଗରେ ପଳଉଛି, ତମେ ମୋର ପଛରେ ଆସ। ତାପରେ ସେ ଆସିକି ଜଏନ୍ କରିଥିଲେ। ତାପରେ ପୁଣି ଥରେ ଆମେ ସନ୍ଧ୍ୟାବେଳେ ବି ଯାଇଥିଲୁ। ଆଉ ଏଠି ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଏ ବର୍ଷ, ସମସ୍ତେ ବସିକି ଜାଗର ଜାଳୁଛନ୍ତି। ଆପଣମାନେ ଭାବୁଥିବେ ନୂଆ କଥା କ'ଣ, କାରଣ ଏଠି ସେମିତି କେହି ଜାଗର ଜାଳନ୍ତିନି, କାରଣ ଏଠି ମହାଦୀପ ଉଠିବାର ସିଷ୍ଟମ୍ ସେମିତି କିଛି ନଥାଏ। କିନ୍ତୁ ଏ ବର୍ଷ ଦେଖିଲି ବହୁତ ଓଡ଼ିଆ ଲୋକ ବସିକି ଜାଗର ଜାଳୁଥିଲେ। ମୁଁ ବି ଭାବୁଛି ଆର ବର୍ଷଠୁ ମୁଁ ବି ଜଏନ୍ କରିଯିବି ଏଠି। ଆଉ ଦେଖୁଥିବେ ତ କେତେ ଗହଳି ହେଇଛି, ଜାଗା ବି ବହୁତ କମ୍ ଥିଲା। ଆଉ ତାପରେ ପ୍ରସାଦ ମିଳୁଥିଲା ତ ସେଠି ପ୍ରସାଦ ଖାଇଲୁ। ତାପରେ ଆସିକି ମୁଁ ପିଇଥିଲି ଚା, ଟିକେ ନାକୁ ଅଦା ଚା। ଆଜି କିଛି ମୁଁ ଆପଣମାନଙ୍କୁ ଡାଏଟ୍ ସେୟାର କରୁନି, କାରଣ ମୁଁ ନିଜେ ହିଁ କିଛି ଖାଇନଥିଲି। ତାପରେ ମୁଁ କାଲିଠୁ ସବୁ ଜିନିଷ ଆପଣଙ୍କୁ ପୁଣି ଥରେ ସେୟାର କରିବି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଫଲୋ କରିବାକୁ ଭୁଲିବେନି।